ଆମ ଗାଁ ସ୍କୁଲ ଏମିତି ଘୁଞ୍ଚି ଯାଇଛି ବୋଲି ଆମେ ଜାଣିନଥିଲୁ। ଲକଡାଉନ୍ ଥିଲା, ତେଣୁ କରିକିରି ଏ ଚାଉଳ ଡ୍ରେସ୍ ପଟରା ପିଲାମାନଙ୍କର ବାଣ୍ଟାଗଲା। ବାଣ୍ଟାଗଲାରୁ ଆମେ ବେଇଲୁ, ଆମେ କ'ଣ ପାଇଁ ଆଣିବାକୁ ଯିବୁ, ଆମ ସ୍କୁଲ ଆମକୁ ଟିକେ ଦେବାକୁ ପଡ଼ିବ। ଆମର ଗୋଟେ ପୁଅଟି ଏମିତି 10 ବର୍ଷର ପୁଅଟି ଏମିତି 6 କ୍ଲାସ୍ ଯାଇକିରି ସେଇଠି ଏମିତି ଘାଟ ହେଇଯାଇଛି। ସେ ତେଣୁ କରିକିରି ଆମେ ଟିକେ ଭୟ ସେଇଠିକି ପଠାଇବା ପାଇଁ। ଆମ ସ୍କୁଲ ଆମ ସାହିରେ ଆମର ହରିଜନ ସ୍କୁଲ ଆମ ପାଖରେ ରହିବାକୁ ପଡ଼ିବ। ଆମ ପିଲାମାନଙ୍କୁ ସେଇଠିକି ଛାଡ଼ିବୁନି। ଆମ ପିଲାମାନେ ମୂର୍ଖ ହେଇଯାଉ ପଛେ ସିନା ଆମେ ଛାଡ଼ିପାରିବୁନି।
ଭବିଷ୍ୟତରେ ନ ହୁଏ ତମର?
ନହେଲେ ଆମ ପିଲାମାନେ ମୂର୍ଖ ହେଇକି ରହିବେ। ଏମିତି ହେଇଛି ଏବେ ମୋତେ ପିଲାଟି କିଏ ଦେବ? ସରକାର ଦେଇପାରିବେ? ଆମେ ପିଲାମାନଙ୍କୁ ଛାଡ଼ିବୁ, ପିଲାମାନଙ୍କର ଦାୟିତ୍ୱ ନେଇପାରିବେ?
ଆମେ ଲୋକମାନେ ଆମକୁ ଗୋଟେ ଖବର ଦେଇଥିଲେ ଯେ ବଡ଼ଖଣ୍ଡି ଗ୍ରାମର, ଆମେ ଆଗରୁ ଖବର ପାଇଥିଲୁ, କିନ୍ତୁ ଲୋକମାନେ ଖବର ଦେଲେ ଯେ ଆମେ ସ୍କୁଲ ବନ୍ଦ ହେଇଗଲା, ଆମେ ଜାଣିପାରିଲୁନୁ ସାର୍, ଆମକୁ ଟିକେ ଆସନ୍ତୁ ଟିକେ ସହଯୋଗ କରିବା ପାଇଁ, ଯେ ଆମେ ଆପଣ ତ ସବୁ ସ୍କୁଲ ପାଇଁ ଲଢ଼େଇ କରୁଛନ୍ତି ଆଉ ଆମ ସ୍କୁଲଟା ବନ୍ଦ ହେଇ ଟିକେ ଆସନ୍ତୁ ସହଯୋଗ କରିବା ପାଇଁ। ତ ଆମେ ଯେତେବେଳେ ଗଲୁ, ଦେଖିଲୁ ଯେ ଗାଁ ଲୋକ କିଛି ଜାଣିନାହାନ୍ତି ସ୍କୁଲ ବନ୍ଦ ହେଇଛି। ଯେତେବେଳେ ତାଙ୍କେ ଲକଡାଉନ୍ ଚାଲିଛି, ତାଙ୍କେ ଭାବିଛନ୍ତି ସ୍କୁଲ ବନ୍ଦ ଅଛି। ଯେତେବେଳେ ପରବର୍ତ୍ତୀ ଅବସ୍ଥା ଜାଣିଲୁ ଯେ ସ୍କୁଲ ବନ୍ଦ ହେଇଯାଇଛି, ଯେତେବେଳେ ଆମେ ତାପରେ ଲୋକମାନେ କହିଲେ ଚାଲେ ସାର୍, ଆମେ ଚାଲନ୍ତୁ ଆମକୁ ଟିକେ ସହଯୋଗ କରିବେ, ଆମେ ଆନ୍ଦୋଳନ କରିବାକୁ ଯିବା, ବିଇଓକୁ ଜଣାଇବାକୁ ଯିବା। ତାପରେ ଆମେ ବି କହିଲୁ ଏଇଟା ତ ସରକାରଙ୍କ ଗୋଟେ ବୋଲେ ଯେଉଁ ନୀତି ନେଇଛନ୍ତି ସ୍କୁଲ ବନ୍ଦ କରିବା, ଏଇଟା ଗୋଟେ ବହୁତ ଅନ୍ୟାୟ ଭାବେ ନିଷ୍ପତ୍ତି ଗୋଟେ ନେଇଛନ୍ତି। ଗୋଟେ ଜାତୀୟ ଶିକ୍ଷାନୀତି ଯେଉଁ କେନ୍ଦ୍ର ସରକାର ନେଇଛନ୍ତି, 2020ରେ ଆଣିଛନ୍ତି, ତାର ଗୋଟେ ପରିପୂରକ ଭାବେ ଏଇଟା ରାଜ୍ୟ ସରକାର ଲାଗୁ କରୁଛନ୍ତି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ। ଆଉ ଯଦି ବିଦ୍ୟାଳୟ ସୁରକ୍ଷା କମିଟି ଆମର ଗୋଟେ ଦାବି କରୁଛୁ, ସାରା ଓଡ଼ିଶାରେ ହିଁ ଦାବି ଚାଲିଛି ଯେ ଏଇ ଯେଉଁ ସରକାର ନିଷ୍ପତ୍ତି ଏଇଟା ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗକୁ ଆହୁରି ବୃହତ୍ତର ଗଣ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।